ବାଙ୍କୀରେ ପୂର୍ବ ଶତ୍ରୁତାରୁ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। କଟକ ଜିଲ୍ଲା ବାଙ୍କୀ ଥାନାର ସହଙ୍ଗା ଗୋପାଳପୁର ଗାଁର ଗୋଲକ ଜେନାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ପରିବାରର ସମସ୍ତେ ଶୋଇଥିବା ବେଳେ ଦୁର୍ବୃତ୍ତ ଲଗାତାର ତିନିଟି ବୋମାମାଡ଼ କରିଥିବା ସୂଚନା ରହିଛି। ଏଥିରେ ଝରକା କବାଟ ଭାଙ୍ଗିରୁଜି ଯାଇଛି, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ସଦସ୍ୟ। ଦୁର୍ବୃତ୍ତ ଜଣକ ସହଙ୍ଗା ଗୋପାଳପୁର ଗାଁର ବୋଲି ଅଭିଯୋଗ ହୋଇଛି। ଏନେଇ ଗୋଲକଙ୍କ ପରିବାର ପକ୍ଷରୁ ବାଙ୍କୀ ଥାନାକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବାଙ୍କୀ ଆଇଆଇସି ଓ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି।
ଆଜ୍ଞା, ପୂର୍ବ ଶତ୍ରୁତାକୁ ନେଇକି ହେଇଛି। କାଲି ସକାଳ 9ଟା ବେଳେ ସେ ଆମ ଗ୍ରାମର ସେ ଦେବରାଜ ଜେନା ଆମ ବାଉଁଶ ଗଛ ବୁଦାରୁ ବାଉଁଶ ହାଣୁଥିଲା। ମୁଁ ଯାଇକି ଜବତ କଲି। ସେ ଗୋଟେ ଖଣ୍ଡା ଧରି ମୋତେ ହାଣିବାକୁ ଆସିଥିଲା ଏବଂ ଧମକ ଦେଇଥିଲା ଯେ ଡିନାମାଇଟ୍ ପକେଇକି ତୋ ଘରକୁ ସ୍ମାସ୍ କରିଦେବି। ସାର୍, ରାତିରେ ଏ ଘଟଣା ଘଟିଛି। ଆଉ ଆମେ ସେ ପୁତୁରା ଶୋଇଥିଲା ସେ ତା ବେଡ଼ରୁମ୍ରେ। ସେ ଫାଷ୍ଟ ବେଡ଼ରୁମ୍ ଗୋଟେ ବମ୍ ମାରିଛନ୍ତି। ମାରିଲା ପରେ ସେ ପୁତୁରା ଉଠିକି ଭୟଭୀତ ହେଇକରି ଆସିକି ମୋତେ ଡାକିଛି, "ଦାଦା, ଦାଦା, ଘରକେ ବମ୍ ମାରିଲା।" ତାପରେ ମୁଁ ଆସିକି ଯେତେବେଳେ ବାହାର ଲାଇଟ୍ ମାରେ, ଗେଟ୍ ନ ଖୋଲିକି ବାହାର ଲାଇଟ୍ ମାରେ, ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ପରେ ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲି, ଫାଣ୍ଡିକି ଫୋନ୍ କଲି, ବାଙ୍କି ଆଇଆଇସି ଫୋନ୍ କଲି। ଶୋଇଥିଲୁ, ସମସ୍ତେ ପରିବାର ଯାକ ଶୋଇଥିଲୁ। ଚାହୁଁଛୁ ସେ ଦୋଷୀ ଦଣ୍ଡ ପାଉ। ଗଲା ବର୍ଷ ଠିକ୍ ଏଇ ସମୟରେ, ଏଇ ମାସରେ ହେଇଥିଲା, ବମ୍ ହେଇଥିଲା। ମୁଁ ଜଣେଇଥିଲି, କିଛି ତାର ପଦକ୍ଷେପ ପ୍ରଶାସନ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବାଙ୍କୀରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ବୋମାମାଡ଼ ପଛରେ କେବଳ ପୂର୍ବ ଶତ୍ରୁତା ନା ଆଉ କିଛି? କ'ଣ ସୂଚନା ରହୁଛି?
ଇଏ ଯେଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତର ସାହାଙ୍ଗା ଗୋପାଳପୁର ଗାଁରେ ଗୋଲକ ଜେନାଙ୍କ ଘର ଉପରେ ଘନ ଘନ ବୋମାମାଡ଼ ହେଇଛି। ତିନୋଟି ଲଗାତାର ବୋମାମାଡ଼ ହୋଇଥିବାର ଗୋଲକ ଜେନା ନିଜେ ପ୍ରତିକ୍ରିୟାରେ ଆମକୁ କହିଛନ୍ତି ଏବଂ ରାତି 1ଟା ବେଳେ ସମସ୍ତେ ଶୋଇଥିବା ବେଳେ ଘର ଉପରକୁ ବୋମାମାଡ଼ କରିଛି। ଯାହା ଗୋଲକ ଜେନାଙ୍କ କହିବା ମୁତାବକ ଗତକାଲି ସକାଳେ ଏବଂ ସେମାନଙ୍କ ସହିତ ଯୁକ୍ତର୍କ ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ଗଛ କଟାକୁ ନେଇକି ଉଭୟ ଉଭୟଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏବଂ ଗତକାଲି ସକାଳେ ଯେଉଁ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି, ଯାହାକୁ ଇଏ ସନ୍ଦେହ କରୁଛନ୍ତି, ସିଏ ଧମକ ଦେଇଥିଲେ ସକାଳେ ଯେହେତୁ ଡିନାମାଇଟ୍ ପକେଇ ଉଡେଇ ଦେବେ ତ ଘରକୁ, ଯେ ପରିବାରକୁ ସ୍ମାଶ କରିଦେବା ପାଇଁ ଯେଉଁଭଳି ଭାବରେ ଧମକ ଦେଇଥିଲେ, ସେଇ ଧମକ ଅନୁସାରେ ରାତି 1ଟା ବେଳେ ସମସ୍ତେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମାମାଡ଼ ପ୍ରଥମେ କଲେ ଗୋଟିଏ, ତାପରେ ଲଗାତାର ଦୁଇଟି ବୋମାମାଡ଼ କଲେ। କିନ୍ତୁ ଯାହା ହଉ, ଘରର ଝରକା ଏବଂ ଘରର କବାଟ ଭାଙ୍ଗି ଯାଇଥିବା ବେଳେ କାହାର କିଛି କ୍ଷତି ହେଇନାହିଁ, କାହାର କିଛି କୌଣସି ପରିବାରର ସଦସ୍ୟଙ୍କର କିଛି କ୍ଷତି ହେଇନାହିଁ। କିନ୍ତୁ ଏଇ ଯୋଉ ଅଭାବନୀୟ ଘଟଣା ରାତି 1ଟା ବେଳେ ଘଟିଲା, ସାଙ୍ଗେ ସାଙ୍ଗେ ସୁବର୍ଣ୍ଣପୁର ଫାଣ୍ଡି ଓ ବାଙ୍କି ଥାନାକୁ ଖବର ଦେଇଥିଲେ। ବାଙ୍କି ଥାନା ଆଇଆଇସି ଘଟଣାସ୍ଥଳରେ ଯାଇକି ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ଏଇ ଯୋଉ ଭୟଙ୍କର ପରିସ୍ଥିତି କାଲି ହେଲା, ଅଳ୍ପକେ ବର୍ତ୍ତିଲେ ଗୋଲକ ଜେନାଙ୍କ ପରିବାର ଲୋକେ। ଦୀପ୍ତି, ଯେଭଳି ଅଭାବନୀୟ ଘଟଣା ହେଲା, ବୋମା ମାଡ଼ କରାଗଲା ଏବଂ ତାଙ୍କ ଶୋଇବା ଘରକୁ ମଧ୍ୟ ବୋମା ମାଡ଼ କରାଗଲା, ଲକ୍ଷ୍ୟ କରାଯାଇ ଶୋଇବା ଘର ଉପରୁ ବୋମା ମାଡ଼ କରାଗଲା। ଯୋଉ ଭୟଙ୍କର ପରିସ୍ଥିତି କାଲି ସୃଷ୍ଟି କଲା, ରାତିରେ ଭୟଭୀତ ହେଇଗଲେ ପରିବାର ଲୋକେ, ଯାହାକୁ ନେଇ ଆତଙ୍କିତ ଅଛନ୍ତି ପରିବାର ଲୋକେ।
ବିଲକୁଲ, ପରିବାର ଲୋକେ ଏପଟେ ଆତଙ୍କିତ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତକୁ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।